हेलो, मैं स्वागतिका, आप देख रहे हैं जनाता एक्सप्रेस। आज की ताजा खबर।
ତିନୋଟି ମୋରମ ଡମ୍ପର ଜବତ, ତିନି ଜଣ ହୋଇଛନ୍ତି ଅଟକ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ପୋଲିସକୁ ଜଗି ମାଫିଆମାନେ ମୋରମ ବାହାର ଜିଲ୍ଲାକୁ ଚାଲାଣ କରୁଥିଲେ। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ଭାଲିଆପଦା ଗ୍ରାମଠାରେ ବେଆଇନ ଭାବେ ମୋରମ ଚାଲାଣ ହେଉଥିବା ଖବର ପାଇ ରାସଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନୋଟି ଡମ୍ପରକୁ ଜବତ କରିଛି। ତେବେ ଗୋଟିଏ ଡମ୍ପରରେ ମୋରମ ଥିବାବେଳେ ଅନ୍ୟ ଦୁଇଟି ଡମ୍ପର ପୋଲିସକୁ ଦେଖି ମୋରମ ଢାଳି ଦେଇଥିବା ଜଣାପଡ଼ିଛି। ମୋରମ କେଉଁଠିକୁ ଯାଉଥିଲା ତାହା ଜଣାପଡ଼ିନାହିଁ। ତେବେ ତିନୋଟି ଡମ୍ପରର ଡ୍ରାଇଭରମାନଙ୍କୁ ପୋଲିସ ଅଟକ ରଖି ପଚରା ଉଚରା ଜାରି ରଖିଛି, ଯାହାକୁ ନେଇ ଥାନାରେ 9/2026 ଏକ ମାମଲା ରୁଜୁ ହୋଇଛି।